ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଶ୍ରୀ ଗୁରୁ ରବିଦାସ ମହାରାଜ କଳସ ବନ୍ଦନ ଅଭିଯାନର ଶୁଭାରମ୍ଭ ହେବ। ଏହି ଉତ୍ସବରେ ରାଜ୍ୟର ସମସ୍ତ ଅଞ୍ଚଳରୁ ଆସିଥିବା ପୂଜ୍ୟ ସାଧୁସନ୍ଥ, ଧାର୍ମିକ ଏବଂ ସାମାଜିକ କାର୍ଯ୍ୟକର୍ତ୍ତାଙ୍କ ସମେତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ମନ୍ତ୍ରୀଗଣ ସାମିଲ ହେବେ। ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସ ମହାରାଜ ସମର ସଂକଳ୍ପ ଅଭିଯାନ ଦେଶବ୍ୟାପୀ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ତାଙ୍କ ଜନ୍ମସ୍ଥାନ ବାରାଣସୀରୁ ପବିତ୍ର ମୃତ୍ତିକାକୁ କଳସରେ ସଂଗ୍ରହ କରାଯାଇ ଦେଶର ବିଭିନ୍ନ ରାଜ୍ୟକୁ ପଠାଯାଇଛି। ଦେବାଶିଷ ସାମଲ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଦେବାଶିଷ, କଳସ ଅଭିଯାନର ଏହି ଶୁଭାରମ୍ଭ ହେବାକୁ ଯାଉଛି ବିଜେପି କାର୍ଯ୍ୟାଳୟରେ, କିଭଳି ଦେଖୁଛନ୍ତି ପୁରା ପରିବେଶ, ସୂଚନା କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ କଳସ ସମାବେଶ ଯାହାକି ରହିଛି ତାହା ଆରମ୍ଭ ହୋଇସାରିଛି। ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସ ମହାରାଜଙ୍କ ୬୫୦ତମ ଜନ୍ମ ଜୟନ୍ତୀକୁ ସମଗ୍ର ଭାରତ ବର୍ଷରେ ପାଳନ କରାଯାଉଛି ଏବଂ ଏହି କ୍ରମରେ ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସଙ୍କର କଳସ ବାରାଣସୀରୁ ଆସିଛି ଏବଂ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏଠାରୁ ତମାମ ୩୭ଟି ଯାହାକି ସାଂଗଠନିକ ଜିଲ୍ଲା ରହିଛି ଭାରତୀୟ ଜନତା ପାର୍ଟିର ସମଗ୍ର ରାଜ୍ୟରେ, ସେଇ ୩୭ଟି ସାଂଗଠନିକ ଜିଲ୍ଲାକୁ ଯିବ ଏହି କଳସ ଶୋଭାଯାତ୍ରା। ଏବଂ ଦେଖିବାକୁ ଗଲେ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମରେ ବିଜେପିର ତମାମ ସାଂଗଠନିକ ନେତୃତ୍ୱଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଜେପି ରାଜ୍ୟ ସଭାପତି ତଥା ସାଂସଦ ମନମୋହନ ସାମଲ ଏବଂ ସୁରେଶ ପୂଜାରୀ ଯିଏକି ରାଜସ୍ୱ ପରିଚାଳନା ବିଭାଗର ମନ୍ତ୍ରୀ ଏବଂ ମନ୍ତ୍ରୀ ବିଭୂତି ଜେନା ଏବଂ ଗୋକୁଳାନନ୍ଦ ମଲ୍ଲିକ, ତମାମ ମନ୍ତ୍ରୀ ବିଧାୟକ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହାକୁ କିଭଳି ଭାବରେ ଆଗାମୀ ଦିନରେ ତମାମ ଯୋଉ ୩୭ଟି ସାଂଗଠନିକ ଜିଲ୍ଲା ରହିଛି ସେଠାରେ କିଭଳି ଭାବରେ କରାଯିବ ଏବଂ ଲୋକମାନଙ୍କୁ ପ୍ରତି ପଞ୍ଚାୟତରେ ଏହି କଳସ ଶୋଭାଯାତ୍ରା ପହଞ୍ଚାଯିବ ସେ ନେଇ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେବ।
ଓକେ, ବିଲକୁଲ ଏ ଉଦ୍ଦେଶ୍ୟ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ ଦେବାଶିଷ ସାମଲ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।